ରାଜ୍ୟରେ 8000 ପାର କଲା ଦୈନିକ ସଂକ୍ରମଣ। ଦିନକରେ 8778 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2615 ଜଣ ସଂକ୍ରମିତ ହୋଇଛନ୍ତି। ସୁନ୍ଦରଗଡ଼ରୁ 1252, କଟକରୁ 766, ସମ୍ବଲପୁରରୁ 596 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 231, ବଲାଙ୍ଗୀର ପୁରୀରୁ 216, ଝାରସୁଗୁଡ଼ାରୁ 203, ଯାଜପୁରରୁ 191 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି ତୁଳନାରେ ରାଜ୍ୟରେ 1707 ମାମଲା ବୃଦ୍ଧି ପାଇଛି, ଯାହାକି 24.14%। ଚଳିତ ମାସରେ 12 ଦିନ ମଧ୍ୟରେ ରାଜ୍ୟରେ 36,705 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ପଜିଟିଭ୍ ଚିହ୍ନଟ ପରେ ରାଜ୍ୟରେ ରେଡ୍ ଜୋନ୍ ସଂଖ୍ୟା ବଢ଼ିଛି। ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର ସହ କଟକ ଜିଲ୍ଲା ରେଡ୍ ଜୋନ୍କୁ ଯାଇଛି। ସେହିପରି ଟିପିଆର୍ ଅନୁସାରେ 8 ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, କଟକ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ସେହିପରି 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ସଂକ୍ରମଣ ମାମଲା 1,94,720ରେ ପହଞ୍ଚିଛି। ସଂକ୍ରମଣ ହାର ବି 11.05% ହୋଇଯାଇଛି। ସେହିଭଳି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 4868ରେ ପହଞ୍ଚିଛି। ମହାରାଷ୍ଟ୍ର ଓ ରାଜସ୍ଥାନରେ ସବୁଠାରୁ ଅଧିକ ମାମଲା ଚିହ୍ନଟ ହୋଇଛି। ମହାରାଷ୍ଟ୍ର, କେରଳ, ଗୁଜରାଟ ଭଳି ରାଜ୍ୟରେ ସଂକ୍ରମଣ ଅଧିକ ରହିଛି। କରୋନା ମାମଲା ବଢ଼ିବା ସହିତ ଟିକାକରଣ ବି ଚାଲିଛି। ବର୍ତ୍ତମାନ ସୁଦ୍ଧା 153 କୋଟି ଲୋକଙ୍କୁ ଟିକାକରଣ ଚାଲିଛି। ମହାରାଷ୍ଟ୍ରରେ 24 ଘଣ୍ଟା ମଧ୍ୟରେ ଅଧିକ ମାମଲା ଚିହ୍ନଟ ହୋଇଛି। 24 ଘଣ୍ଟାରେ ଦେଶରେ 442 ଜଣ ପ୍ରାଣ ହରାଇଛନ୍ତି। ମୋଟ 4868 ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରୁ ହଜାରେରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ମହାରାଷ୍ଟ୍ରରେ 1281, ରାଜସ୍ଥାନରେ 645 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।